ବୋର୍ଡର ଦାୟିତ୍ୱ ନେଲେ ଦେବୋତ୍ତର ବିଭାଗର ଡିଭିଜନାଲ ନିରୀକ୍ଷକ। କେନ୍ଦୁଝର ଜିଲ୍ଲା ମା ତାରିଣୀଙ୍କ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ନେଇ ୬ ବର୍ଷ ହେଲା ବିବାଦ ଲାଗି ରହିଥିଲା। ଏନେଇ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଥିଲା। 2016ରୁ ଗଠନ ହୋଇଥିଲା ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ। 2018 ପର୍ଯ୍ୟନ୍ତ 2 ବର୍ଷ କାଳ କାର୍ଯ୍ୟକାଳ ହୋଇଥିଲା। 2018ରେ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ପାଇଁ ରିଟ୍ ପିଟିସନ ଆପିଲ ହୋଇଥିଲା। ତେବେ ଟ୍ରଷ୍ଟ ବୋର୍ଡ ସେହି ସମୟରେ ହାଇକୋର୍ଟରେ ଏକ ମାମଲା ରୁଜୁ କରିବା କାରଣରୁ ମାନ୍ୟବର ଅଦାଲତ ଉକ୍ତ ବୋର୍ଡକୁ ରହିତାଦେଶ ପ୍ରଦାନ କରିଥିଲେ। ତେବେ ଦୀର୍ଘ ବର୍ଷ ପରେ ହାଇକୋର୍ଟ ଉକ୍ତ ମାମଲାକୁ ପ୍ରତ୍ୟାହୃତ କରିବା ପରେ ଟ୍ରଷ୍ଟ ବୋର୍ଡ ଭାଙ୍ଗିଛି। ଫଳରେ ଦେବୋତ୍ତର ବିଭାଗର ଡିଭିଜନାଲ ନିରୀକ୍ଷକ ଦକ୍ଷିଣେଶ୍ୱର ମାରାଣ୍ଡି ମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ପୂର୍ବତନ ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର ପଟ୍ଟନାୟକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ହେବା ପର୍ଯ୍ୟନ୍ତ ଡିଭିଜନାଲ ନିରୀକ୍ଷକ ଦାୟିତ୍ୱ ତୁଲାଇବେ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଟ୍ରଷ୍ଟ ବୋର୍ଡ ଆଜ୍ଞା 2016ରେ ହେଇଥିଲା 2 ବର୍ଷ ପାଇଁ। ହାଇକୋର୍ଟର ଗୋଟେ ରାୟ ବଳିଲା, ନୂଆ ବୋର୍ଡ ହେଇପାରିନଥିଲା। ହାଇକୋର୍ଟର ଯେଉଁ ଷ୍ଟେ ଥିଲା, ଷ୍ଟେ ଉଠିଲା ପରେ ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟ ହେଉଛି ଘଟଗାଁ ତାରିଣୀ ବୋର୍ଡର ଡିଆଇଙ୍କୁ ଦାୟିତ୍ୱ ଦିଆହେଇଛି ଇଣ୍ଟରିମ୍ ଟ୍ରଷ୍ଟି।
ପରବର୍ତ୍ତୀ ସମୟରେ କ'ଣ କେମିତି?
ବାକି ଗତକାଲି ଡିଆଇ ଆସିକି ଦାୟିତ୍ୱ ନେଇଛନ୍ତି ଇଣ୍ଟରିମ୍ ଟ୍ରଷ୍ଟିର। ପରବର୍ତ୍ତୀ ସମୟରେ ଆଜ୍ଞା ଡିପାର୍ଟମେଣ୍ଟ କ'ଣ କରିବ ସେ ବିଷୟରେ ତ ମୁଁ କହିପାରିବିନି। ନୂଆ ଟ୍ରଷ୍ଟ ବୋର୍ଡ କରିବେ, ଗଠନ କରିବେ।
ଡିଆଇ ସାର୍ କେତେ ପର୍ଯ୍ୟନ୍ତ ରହିବେ? ନୂଆ ଟ୍ରଷ୍ଟ
ନୂଆ ଟ୍ରଷ୍ଟ ବୋର୍ଡ ଗଠନ ହେଲା ପର୍ଯ୍ୟନ୍ତ ଡିଆଇ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ତ ଡିଆଇ ଦାୟିତ୍ୱରେ ଅଛନ୍ତି ଅର୍ଡର ହିସାବରେ। ବାକି ସିଏ କାହାକୁ ଇଣ୍ଟରିମ୍ କରିବେ କି କ'ଣ କରିବେ, ସେଟା ଡିପାର୍ଟମେଣ୍ଟ ନିଷ୍ପତ୍ତି ନେବ।
ଆଗକୁ ଦୁର୍ଗା ପୂଜା ଆସୁଛି, କେମିତି କ'ଣ ସବୁ କାର୍ଯ୍ୟକ୍ରମ ତା ଦ୍ୱାରା ପରିଚାଳିତ?
ଦୁର୍ଗା ପୂଜା ସାର୍, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ଦ୍ୱାରା ପରିଚାଳିତ ହେବ। ପ୍ରାୟତଃ ବହୁତ କାମ ସରିଯାଇଛି।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସମୀର ପ୍ରଧାନ। ସମୀର, ଯେଉଁ ଭାଙ୍ଗିଛି ଏବେ ଟ୍ରଷ୍ଟ ବୋର୍ଡ, ଏଇ ଟ୍ରଷ୍ଟ ବୋର୍ଡକୁ ନେଇକି ୬ ବର୍ଷ ହେଲାଣି ବିବାଦ ରଖିଦେଇଥିଲା। ଏ ବିବାଦ ଏଇ ଟ୍ରଷ୍ଟ ବୋର୍ଡ ଦ୍ୱାରା ବାଧା କ'ଣ ଉପୁଜିଥିଲା ଯାହାଫଳରେ କି ବିବାଦ ଦେଖାଗଲା ଏବଂ ଏହାପରେ ସମାଧାନର ବାଟ କ'ଣ ବାହାରିବ?
ଦେଖନ୍ତୁ, ଯେତେବେଳେ 2016ରେ ନୂତନ ସିଂ ଟ୍ରଷ୍ଟ ବୋର୍ଡ ଗଠନ ହୋଇଥିଲା, ତାର କାର୍ଯ୍ୟ ଅବଧି 2 ବର୍ଷ କରାଯାଇଥିଲା, ଯାହାକି ଦେବୋତ୍ତର ବିଭାଗର ନିୟମ ଅନୁଯାୟୀ ପ୍ରତ୍ୟେକ ଟ୍ରଷ୍ଟ ବୋର୍ଡ 2 ବର୍ଷ ରହିବ। କିନ୍ତୁ ଏଇ 2 ବର୍ଷ ପରେ ଯେତେବେଳେ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ପାଇଁ ସ୍ଥାନୀୟ ଲୋକେ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାୟର କଲେ, ସେହି ସମୟରେ ଯୋଉ ଟ୍ରଷ୍ଟ ବୋର୍ଡ କଣ୍ଟିନ୍ୟୁ ରହିଥିଲା ସିଏ ଏକ ମାମଲା ମଧ୍ୟ ରୁଜୁ କରିଥିଲା ଏବଂ ମାନ୍ୟବର ହାଇକୋର୍ଟ ଟ୍ରଷ୍ଟ ବୋର୍ଡର ଯୋଉ ମାମଲାକୁ ନେଇକି ତାଙ୍କର ଯୋଉ ରହିଥିଲା କାର୍ଯ୍ୟକାଳ ଯୋଉ ରହିଥିଲା, ସେଇଥିରେ ଏକ ଷ୍ଟେ ଅର୍ଡର ରହିଥିଲା, ଯାହାଫଳରେ କି ଟ୍ରଷ୍ଟ ବୋର୍ଡ ଭାଙ୍ଗିବା ପାଇଁ କୌଣସି ପ୍ରକାର ଅନ୍ୟ ପ୍ରକାର ବିକଳ୍ପ ନଥିଲା। ଯାହାଫଳରେ କି ଦୀର୍ଘ ୬ ବର୍ଷ ହେଲା ଯୋଉ କେସ୍ ଚାଲିଥିଲା, ସେଇ କେସ୍ କାରଣରୁ ଏହି ଟ୍ରଷ୍ଟ ବୋର୍ଡ କଣ୍ଟିନ୍ୟୁ ରହିଥିଲା। ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା, ଯୋଉ ଷ୍ଟେ ଅର୍ଡର ଥିଲା, ତ ଟ୍ରଷ୍ଟ ବୋର୍ଡ ଭାଙ୍ଗିବା ପାଇଁ ଅନ୍ୟ କୌଣସି ବିକଳ୍ପ ନଥିବା କାରଣରୁ। କିନ୍ତୁ ଅନ୍ୟପଟେ ଯୋଉ ସ୍ଥାନୀୟ ଲୋକମାନେ ଯୋଉମାନେ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ପାଇଁ ଅପିଲ କରିଥିଲେ, ସେମାନେ ମଧ୍ୟ ବାରମ୍ବାର କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଦେବୋତ୍ତର ବିଭାଗ ସମ୍ବଲପୁର ଦେବୋତ୍ତର କମିଶନରଙ୍କ ପାଖକୁ ମଧ୍ୟ ସେମାନେ ଯାଇକି ଗୁହାରି କରିଥିଲେ। କିନ୍ତୁ ଏହି ମାମଲା ଗୋଟେ ପରେ ଗୋଟେ ମାମଲା ଟ୍ରଷ୍ଟ ବୋର୍ଡ ଏବଂ ସ୍ଥାନୀୟ ଲୋକଙ୍କୁ ନେଇକି କୋର୍ଟରେ ବାରମ୍ବାର ମାମଲା ରୁଜୁ ହେବା ପରେ ଦୀର୍ଘ ୬ ବର୍ଷ ପରେ ଏହି ମାମଲା ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି ଏବଂ ଯୋଉ ଷ୍ଟେ ଅର୍ଡର ଥିଲା ଟ୍ରଷ୍ଟ ବୋର୍ଡ ଉପରେ, ତାହା ମାନ୍ୟବର ହାଇକୋର୍ଟ ରିହାତି କରିବା ପରେ ବର୍ତ୍ତମାନ ଏଇ ଯୋଉ ଟ୍ରଷ୍ଟ ବୋର୍ଡ ରହିଥିଲା ତାହା ୮ ବର୍ଷ ପରେ ଭାଙ୍ଗିଛି ଏବଂ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ପାଇଁ ଦେବୋତ୍ତର ବିଭାଗ ବିଜ୍ଞପ୍ତି ପ୍ରକାଶ କରିବ। ସେ ପର୍ଯ୍ୟନ୍ତ ଦେବୋତ୍ତର ବିଭାଗର ଯୋଉ ରହିଛନ୍ତି ଡିଭିଜନାଲ ଇନ୍ସପେକ୍ଟର, ସିଏ ବର୍ତ୍ତମାନ ମନ୍ଦିର ଟ୍ରଷ୍ଟ ବୋର୍ଡର ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ଗତକାଲି ଅପରାହ୍ନରେ ଆସି ପୂର୍ବତନ ଟ୍ରଷ୍ଟ ବୋର୍ଡର ସଭାପତି ଥିଲେ ରାଜେନ୍ଦ୍ର ପଟ୍ଟନାୟକ ଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଯାହା ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ କୁହନ୍ତୁ କିମ୍ବା ପୂଜା ପର୍ବପର୍ବାଣୀ, ସେଇ ଦେବୋତ୍ତର ବିଭାଗର ନିରୀକ୍ଷକ ଯିଏ ଦାୟିତ୍ୱରେ ରହିଛନ୍ତି ସିଏ ତୁଲାଇବେ ଏବଂ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ହେବା ପର୍ଯ୍ୟନ୍ତ ସେ ଦାୟିତ୍ୱ ତୁଲାଇବେ ବୋଲି ଆଜି ଆମକୁ ଦେବୋତ୍ତର ବିଭାଗରୁ ଯୋଉ ନିୟୋଜିତ ଅଛନ୍ତି ତାଙ୍କର ଦୈନନ୍ଦିନ କାର୍ଯ୍ୟନିର୍ବାହୀ ଅଧିକାରୀ ସେ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ଏଇଟା ତ ମାମଲା ପ୍ରତ୍ୟାହାର ହେବ, ଏହାଦ୍ୱାରା କ'ଣ କ'ଣ ଯେଉଁ ଅସୁବିଧା ଉପୁଜୁଥିଲା ଆଉ ସେସବୁ ହେବ ନାହିଁ, ସମାଧାନ ହେଇଯିବ ସବୁ ଯାହା ବି ମତାନ୍ତର।
ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ କୁହନ୍ତୁ କିମ୍ବା ପୂଜା ପର୍ବାଣୀ, ଏସବୁ କାର୍ଯ୍ୟ ସବୁ ଗୁରୁ ଦାୟିତ୍ୱ ଟ୍ରଷ୍ଟ ବୋର୍ଡ ହିଁ ତୁଲାଇଥାଏ ଏବଂ ଦେବୋତ୍ତର ବିଭାଗକୁ ତାହା ଜଣାଇଥାଏ। କିନ୍ତୁ ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ ଥିଲା, ଦୀର୍ଘ ବର୍ଷ, ଯୋଉ 2 ବର୍ଷ ବଦଳରେ 8 ବର୍ଷ ଗୋଟେ ଟ୍ରଷ୍ଟ ବୋର୍ଡ କାର୍ଯ୍ୟକାରୀ କଲା, ସେମାନେ ବିଭିନ୍ନ ଉପାୟରେ ମାଙ୍କ ଧନ ଆତ୍ମସାତ କରୁଥିଲେ। ଏଭଳି କି ବିଭିନ୍ନ ସମୟରେ ବିଭିନ୍ନ କେସ୍ ମଧ୍ୟ ମନ୍ଦିର ନାଁରେ ବିଭିନ୍ନ କୋର୍ଟରେ କୁହନ୍ତୁ, ଥାନାରେ କୁହନ୍ତୁ, ଏଇ ପ୍ରକାର ଅଭିଯୋଗ ହୋଇଛି। ତେବେ ଯୋଉ ଟ୍ରଷ୍ଟ ବୋର୍ଡ ଅଧିକାରୀ ମାନେ ଥିଲେ ବା ଯୋଉ ସଦସ୍ୟ ମାନେ ଥିଲେ, ସେମାନେ ବିଭିନ୍ନ ପ୍ରକାର ଆତ୍ମସାତ କରୁଥିବା ମଧ୍ୟ ଅଭିଯୋଗ ଆସୁଥିଲା। ତେଣୁ ସ୍ଥାନୀୟ ଲୋକ ଏବଂ କିଛି ବୁଦ୍ଧିଜୀବୀ ଏହି ଟ୍ରଷ୍ଟ ବୋର୍ଡକୁ ଭାଙ୍ଗି ନୂତନ ଟ୍ରଷ୍ଟ ବୋର୍ଡ ଗଠନ ପାଇଁ ବାରମ୍ବାର ଦାବି କରୁଥିଲେ ଏବଂ ସେଥିପାଇଁ ମଧ୍ୟ କୋର୍ଟର ଆଶ୍ରୟ ନେଇଥିଲେ ଏବଂ ଦୀର୍ଘ ଦିନ ପ୍ରତୀକ୍ଷା ପରେ ବର୍ତ୍ତମାନ ଏଇ ଟ୍ରଷ୍ଟ ବୋର୍ଡ ଭାଙ୍ଗିଛି।
ନିଶ୍ଚିନ୍ତ। ତାହେଲେ ମନ୍ଦିର ପରିଚାଳନାରେ ଯେଉଁ ଦୁର୍ନୀତି ହେଉଛି ବୋଲି ଅଭିଯୋଗ ଆସୁଥିଲା ଲୋକଙ୍କର, ସେ ଦୁର୍ନୀତି ଆଉ ହେବ ନାହିଁ ବୋଲି କୁହାଯାଇପାରିବ ସମୀର?
ନିଶ୍ଚିତ ଭାବରେ ଯୋଉ ଦୁର୍ନୀତି କଥା ଆସୁଛି ବାରମ୍ବାର ବିଭିନ୍ନ ସମୟରେ, ନଡିଆର ଦୁରୁପଯୋଗ କୁହନ୍ତୁ, ମନ୍ଦିରରେ ଉନ୍ନତିମୂଳକ କାର୍ଯ୍ୟରେ ଅନିୟମିତତା, ଏସବୁ ପ୍ରକାରର ଦୁର୍ନୀତି ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ଏବଂ ତାହାକୁ ନେଇକି ମଧ୍ୟ ସେମାନେ ବିଭିନ୍ନ ମହଲରେ ଦେବୋତ୍ତର ବିଭାଗ କୁହନ୍ତୁ କିମ୍ବା ନ୍ୟାୟାଳୟ କୁହନ୍ତୁ, ଏ ସମସ୍ତଙ୍କ ନିକଟରେ ସେ ଦ୍ୱାରସ୍ଥ ହେଇଥିଲେ ଏବଂ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ପାଇଁ ବର୍ତ୍ତମାନ ଯୋଉ ରିହାତି ଦେଶ ରହିଥିଲା ତାହା ହଟିଯାଇଛି। ବର୍ତ୍ତମାନ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ହେବ ଏବଂ ଦେବୋତ୍ତର ବିଭାଗ ଖୁବ୍ ଶୀଘ୍ର ଏହା ପ୍ରତି ଏକ ବିଜ୍ଞପ୍ତି ପ୍ରକାଶ କରିବ। ପ୍ରକାଶ କଲା ପରେ ଯେଉଁଥିରେ କିଛି ସରକାରୀ କର୍ମଚାରୀ ଏବଂ କିଛି ସ୍ଥାନୀୟ ଲୋକ ଟ୍ରଷ୍ଟ ବୋର୍ଡରେ ସାମିଲ ହେବେ ଏବଂ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ହେବ ବୋଲି ଯାହା ସୂଚନା ରହିଛି।
ନିଶ୍ଚିନ୍ତ ଭାବେ।